ଚଢ଼େୟା ଗ୍ରାମରେ ଅନୈତିକ ଭାବରେ ବିକ୍ରି କରାଯାଉଥିବା ମଦ ଓ ଗଞ୍ଜେଇ ନିଷିଦ୍ଧ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଭଦ୍ରକ ଜିଲ୍ଲାର ଦୈସିଂ ଗ୍ରାମ ପଞ୍ଚାୟତର ଚଢ଼େୟା ଗ୍ରାମର ଅଧିବାସୀ କୃଷକ ଓ ଶ୍ରମିକ ଶ୍ରେଣୀର ଅଟନ୍ତି। ମିଳିଥିବା ସୂଚନା ଅନୁସାରେ ଗତ କିଛି ବର୍ଷ ହେବ ଏହି ଅଞ୍ଚଳରେ ଯଥେଷ୍ଟ ପରିମାଣରେ ଅନୈତିକ ଭାବରେ ମଦ ଓ ଗଞ୍ଜେଇର ଚୋରା ବିକ୍ରି ବୃଦ୍ଧି ପାଇଛି। ଏଥିରେ ଅନେକ ଯୁବପିଢ଼ି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଅନେକ କୃଷକ ଓ ଶ୍ରମିକମାନେ ଗଞ୍ଜେଇ ଓ ମଦକୁ ସେବନ କରି ନିଜର କଷ୍ଟ ଅର୍ଜିତ ଧନକୁ ମଧ୍ୟ ନଷ୍ଟ କରୁଛନ୍ତି। ଅନ୍ୟ ଗ୍ରାମରେ ଥିବା ଅସାମାଜିକ ବ୍ୟକ୍ତିମାନେ ବିକ୍ରି କରୁଥିବା ଦେଶୀ ଚୋରା ମଦ ଓ ଗଞ୍ଜେଇକୁ ଚଢ଼େୟା ଗ୍ରାମର କେତେକ ଗ୍ରାମବାସୀ ବ୍ୟବହାର କରି ଗ୍ରାମର ଶାନ୍ତ ପରିବେଶକୁ ନଷ୍ଟ କରୁଛନ୍ତି। ସନ୍ଧ୍ୟା ହେବା ପରେ ଅସାମାଜିକ ବ୍ୟକ୍ତିଙ୍କର ଉତ୍ପାତ ଅଧିକ ବୃଦ୍ଧି ପାଉଛି। ସନ୍ଧ୍ୟା ସମୟରେ ମଦ ଓ ଗଞ୍ଜେଇ ଅଧିକ ପରିମାଣରେ ବିକ୍ରି ମଧ୍ୟ ହେଉଛି। ନିଜର ଅର୍ଥବଳ ବ୍ୟବହାର କରି ଚୋରା ଗଞ୍ଜେଇ ଓ ମଦ ବେପାରୀ ନିଜର ସାମ୍ରାଜ୍ୟକୁ ବିସ୍ତାର କରୁଛନ୍ତି। ଏଭଳି ପରିସ୍ଥିତି ଲାଗି ରହିଲେ ଅନେକ କିଶୋର ଓ ଯୁବକ ଏବଂ ଅନେକ ପରିବାର ବିକଳାଙ୍ଗ ହୋଇଯିବେ। ମଦ ବନ୍ଦ କରିବା ଦାବିରେ ଚଢ଼େୟା ଗ୍ରାମର ମହିଳାମାନେ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଆଜି ଦ୍ୱାରସ୍ଥ ହୋଇଥିଲେ।
ଆମେ ନ୍ୟାୟ ଚାହୁଁଛୁ, ମଦ ବନ୍ଦ ହଉ। ଆମର ନ୍ୟାୟ ଏଇଟା। ଆମ ଚଡ଼ିଆ ଗ୍ରାମ ପଞ୍ଚାୟତର ମଦ ବନ୍ଦ ହବ ମାନେ ହବ। ଆଉ ଯଦି ବା ମଦ ବନ୍ଦ ନ ହବ, ଆମେ ସବୁ ସ୍ତ୍ରୀ ଲୋକମାନେ ଟ୍ରେନ ଲାଇନରେ ସବୁ ଜୀବନ ତ୍ୟାଗ କରିଦମୁ।
ତେବେ ସୂଚନା ମୁତାବକ ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ଚଢ଼ାଉ କରିଥିବା ବେଳେ ଏପର୍ଯ୍ୟନ୍ତ ଏହାର କିଛି ସୁଫଳ ମିଳିପାରିନାହିଁ। ଏହି ପରିପ୍ରେକ୍ଷୀରେ ମଦ ଓ ଗଞ୍ଜେଇ ବେପାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ମହିଳାମାନେ ଦାବି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।